ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ 150ତମ ବନ୍ଦେ ମାତରମ୍ ଆମେ ପାଳନ କରୁଛୁ। ତେଣୁକରି ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ଆମକୁ ଡାଇରେକ୍ସନ୍ ଆସିଥିଲା, ସେ ଡାଇରେକ୍ସନ୍ ହିସାବରେ ପ୍ରତି ବିଧାନସଭାରେ ଗୋଟେ ଲେଖା ପ୍ରୋଗ୍ରାମ୍ ହେବା କଥା। କିନ୍ତୁ ଆମର ଲୋକ ଉତ୍ସାହିତ ଥିଲେ ବୋଲି ଆମେ ଦୁଇଟା ଯାକ ବ୍ଲକରେ ଦୁଇଟା ପ୍ରୋଗ୍ରାମ୍ କଲୁ। ଯେଉଁଟା ଆମର ଏରସମା ବ୍ଲକରେ ସକାଳେ ଥିଲା, ଗାନ୍ଧୀ ମୂର୍ତ୍ତି ପାଖରେ, ସେଠି ବି ବନ୍ଦେ ମାତରମ୍ ପ୍ରୋଗ୍ରାମ୍ ହେଲା। ଆମର ବାଲିକୁଦା କାଠଗୋଲା ଛକରେ ଗାନ୍ଧୀ ମୂର୍ତ୍ତି ସାମ୍ନାରେ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଅନ୍ୟାନ୍ୟ ଭାଇମାନେ ବି ସବୁ ଯୋଗ ଦେଇଥିଲେ। ବନ୍ଦେ ମାତରମ୍ ପ୍ରୋଗ୍ରାମ୍ ହେଲା, ଯେଉଁଟା ଦେଶ ପାଇଁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ବଳିଦାନ ଦେଇକି ଯାଇଛନ୍ତି, ତେଣୁ ତାଙ୍କୁ ମନେ ପକାଇବା। ବନ୍ଦେ ମାତରମ୍ ଆମେ ସବୁବେଳେ ଗୋଟାଏ ଅଧ୍ୟାୟ ବୋଲି ପାରୁଥିଲୁ। ଆଜି ଯାହା ହଉ ଆମକୁ ଶୁଣିବାକୁ ମିଳିଲା କି ବନ୍ଦେ ମାତରମ୍ ବହୁତ ଲମ୍ବା ବି ଅଛି। ତେଣୁକରି ଆଜି ସମସ୍ତେ ବନ୍ଦେ ମାତରମ୍ ଗୀତ ଶୁଣିଲେ। ଦେଖନ୍ତୁ, 15 ଅଗଷ୍ଟ ହେଉ, 26 ଜାନୁଆରୀ ହେଉ, ସବୁବେଳେ ଆମର ଦେଶଭକ୍ତ ଗାନ କରାଯାଏ। ତେଣୁକରି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ କ୍ରମେ ଯେଉଁ ଏସବୁ ଚାଲିଛି, ଲୋକଙ୍କୁ ଜାଗୃତ କରାଯାଉଛି ଆରି ମାଧ୍ୟମରେ। ଦେଶର ସଙ୍ଗୀତ, ଦେଶର ଭକ୍ତି ଏଇ ଜରିଆରେ ଲୋକଙ୍କୁ ସବୁ ଏକାଠି କରାଯାଉଛି, ଲୋକଙ୍କୁ ଯୋଡ଼ାଯାଉଛି। ତେଣୁକରି ମୋ ହିସାବରେ ଏଇଟା ଗୋଟେ ଭଲ ଆଟେମ୍ପ୍ଟ ଥିଲା। ନାଇଁ, ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ତାଙ୍କ ଜନ୍ମଦିନ ହେଉ, ଦୀପାବଳି ହେଉ, ସବୁବେଳେ ଯାଇକି ଦେଶର ବର୍ଡ଼ରରେ ଯେଉଁ ସୈନିକମାନେ ଅଛନ୍ତି ତାଙ୍କରି ସାଙ୍ଗରେ ବିତାନ୍ତି। ତେଣୁକରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜାଣିଛନ୍ତି କେମିତି ଦେଶରେ ସୈନିକମାନଙ୍କ ପାଖରେ ରହିକି ଦୀପାବଳି ବନେଇବା ୟା ଦେଶର ସଙ୍ଗୀତକୁ ଗାନ କରିବା, ସିଏ ଭଲ ଭାବେ ଜାଣିଛନ୍ତି। ତେଣୁକରି ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଥିଲା, ସମସ୍ତେ ଭାଗ ନେଲେ, ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ଚାଲ।
ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଇଏ ହେଉଛନ୍ତି ଆମେ ସମସ୍ତେ ହେଉଛନ୍ତି କି ଭାରତ ମାତାକୁ ସମସ୍ତେ ସମ୍ମାନ ଦେବା କଥା। ଭାରତୀୟ ଆମର ଯେଉଁ ଥିଲେ ଜନଗଣ ମନଠୁ ଆରମ୍ଭ କରି ବନ୍ଦେ ମାତରମ୍, ଏଇଟା ହେଉଛି 150ତମ ରହୁଛି କାର୍ଯ୍ୟକ୍ରମ। ଏଇଟା ହେଉଥିଲା ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଏଇଟା ସାରା ଭାରତ ବର୍ଷରେ ବନ୍ଦେ ମାତରମ୍ ଏଇଟା ପାଳନ କରାଯାଉଛି, ବିଧାନସଭା ଅନୁସାରେ ପାଳନ କରାଯାଉଛି। ଆଜି ଆମର ଏଠି ବାଲିକୁଦା ଏରସମା ନିର୍ବାଚନ ମାନେ ଦେଶ ପ୍ରତି ପ୍ରାଣ ଦେଇଛନ୍ତି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ, ତାଙ୍କୁ ଆମେ ଆଜି ମନେ ପକାଇ ଦେଉଛୁ। ମାନେ ସମସ୍ତଙ୍କ ଦେହରେ ଏଇଟା ହଉ, ଜାଗ୍ରତ ହଉ, ଦେଶ ପ୍ରେମ, ଭାତୃପ୍ରେମ ଜାଗ୍ରତ ହଉ। ଏଇଟା ହେଉଛି ସମସ୍ତେ ଯେଉଁ ଗାନ କରିବା, ମାନେ ଗଣମାନେ କହିଲା ବେଳକୁ ଦେହ ହାତ ଶିହରି ଉଠୁଛି। ଆମେ ସମସ୍ତେ ଗୋଟିଏ ନା କ'ଣ ଭାରତ ମାତାର ସନ୍ତାନ। ଏ ସନ୍ତାନ ପ୍ରତି ଆମ ଦେଶ ପ୍ରତି କ'ଣ କର୍ତ୍ତବ୍ୟ ରହିଛି, ଦେଶ ପ୍ରତି ସମ୍ମାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆସନ୍ତୁ ସମସ୍ତେ ଆଜି ଭାଇ ଭଉଣୀ ଏକତା ଭାବେ ଆମେ ସମସ୍ତେ ଗାନ କରିବା। ଏକତା ହିଁ କଥା ଭାରତ ମାତାର ସନ୍ତାନ। ଆଜି ଆମେ ଭାରତ ମାତାର ଯେଉଁ ପୂର୍ବ ଆମର ଯେଉଁ ଯାଇଥିଲେ ଆମ ପାଇଁ, ଦେଶ ପାଇଁ ଯିଏ ଲହୁ ଲୁହାଣ ଦେଇଥିଲେ, ତାଙ୍କୁ ଆମେ ଆଜି ମନେ ପକାଉଛୁ। ଶୁଣନ୍ତୁ, ନିଜ ଭିତରେ ଯେତେବେଳେ ଆମକୁ ଲୋମ ଟାଙ୍କୁରି ହେଉଛି, ଯେତେବେଳେ ଆମର କିଏ ରାଜେନ୍ଦ୍ର ପ୍ରସାଦ ଏଇଟା ରାଷ୍ଟ୍ରଗାନ କହିଥିଲେ, ମୋଦିଜୀ ଆମକୁ ଏଇଟା କ'ଣ କହିଥିଲେ, ଏଇଟା ଆହ୍ୱାନ କ୍ରମେ କରିଥିଲେ, ଜନଗଣ ମନ ବୋଲାଯିବ। ଆମର ଯେତେବେଳେ ଭାରତୀୟ ଜନତା ପାର୍ଟିରେ ବି ଆମର ଏଇଟା ପ୍ରଥମ ଯେତେବେଳେ ଭାରତ ମାତାକୁ ସମ୍ମାନ ଦେଇକି ବନ୍ଦେ ମାତରମ୍ ବି ଗାନ କରାଯାଉଛି। ଏଇଟା ହେଉଛି ଗୋଟେ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ। ଶୁଣନ୍ତୁ, ନିଜ ପର୍ଯ୍ୟନ୍ତ ଶୁଣନ୍ତୁ, ମୁଁ ଯେତେବେଳେ ହେଉଛି ଦେଶ ପ୍ରତି ସମ୍ମାନ ଦେବା, ଭାରତ ମାତା ପ୍ରତି ସମ୍ମାନ ଦେବା, ଆମେ ସବୁ ଏଇଟା ହେଉଛି କର୍ତ୍ତବ୍ୟ। କାରଣ ମୁଁ ଯେତେବେଳେ ହେଉଛି ଭାରତ ମାତାର ଜଣେ ଗୋଟେ ସନ୍ତାନ, ମୋର ଭାରତ ପାଇଁ ନିଶ୍ଚିନ୍ତ କର୍ତ୍ତବ୍ୟ ରହିଛି। ମୁଁ ଯେ ମୋର ଶେଷ ବିନ୍ଦୁ ରକ୍ତ ପର୍ଯ୍ୟନ୍ତ ମୁଁ ଏ ମାଆର ମାଟିକି ସମ୍ମାନ ଦେବି। ଏହା ହିଁ ମୋର ହେଉଛି ବାର୍ତ୍ତା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।